ଆଉ ଦଶହରାରେ କେଉଁ ଭଳିଆ ସାଂଘାତିକ ଭାବରେ ମୁଁ ଫସିଥିଲି, ସେଇଟା ବି ଏ ବ୍ଲଗ୍ରେ ଆପଣମାନେ ଦେଖିବେ।
ଗୁଡ଼େଲା। ଛୁଆଟା ଧୋତି, ତାପରେ ଆମେ ଚାହିଁଛେ ମୁଣ୍ଡ ଉଡ଼ିଗଲା।
କହୁଛନ୍ତି ମେନ୍ ମୁଣ୍ଡଟା ଉଡ଼ିଗଲା ରେ। ତୁ ମସ୍ତ ମାର୍କେଟ ଯାଇଥିଲୁ, ବୁଝିପାରୁଛୁ କି ନାଇଁ? ଜହ୍ନ ବୁଢା ହେଇଗଲା, କଣ ବୁଢା ହେଇଗଲା? ଯା ସେଠି ବସିବୁ, ଯା ଏଇଠି ବସିବୁ, ଚାଲ ଯା। ମମି, ପାଣି ପାଣି। Hi everyone, welcome back to my YouTube channel. ତ ମୁଁ ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ମାନେ ମୋ ଘରେ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଦଶହରା ଆଉ କୁମାର ପୂର୍ଣ୍ଣିମା, ୟେସ୍, କୁମାର ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେସନ୍ କରିଥିଲି ମୋ ମାମୁଁ ଘରେ, ଆଉ ଦଶହରାରେ କେଉଁ ଭଳିଆ ସାଂଘାତିକ ଭାବରେ ମୁଁ ଫସିଥିଲି, ସେଇଟା ବି ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ଜିନ୍ଦଗିରେ ମୁଁ ପୁରା କାନ ନାକ ମୋଡ଼ି ହେଉଛି, ହାତ ଯୋଡ଼ି ହେଉଛି, କେବେ ବି ମୁଁ ଦଶହରା ଦିନ ଘରୁ ବାହାରିବିନି ଭାଇ। ଦଶହରା ଦିନ ମୁଁ ଘରେ ଖାଇ ପିଇକି ଶାନ୍ତିରେ ଶୋଇବି, because ମୁଁ ଜାଣିନଥିଲି କି ଦଶହରାରେ ଏମିତି ବାଡ଼ି ଖେଳ ହୁଏ। ଆଉ କେଉଁ ହାଲତରେ ମୁଁ ସେଦିନ ଘରକୁ ଆସିଛି, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଆଜି କଥା ହେଇଯିବା, ଯେଉଁଟାକି ଆପଣମାନେ ସବୁବେଳେ ମୋତେ ପଚାରନ୍ତି କି ଦିଦି, ଆମକୁ ଦରକାର ଗୋଟେ ଗ୍ଲୋଇଂ ଆଉ ହେଲ୍ଦି ସ୍କିନ୍, ତା ପାଇଁ ଆମେ କ'ଣ ୟୁଜ୍ କରିବା? ତ ଦେଖନ୍ତୁ, ସାଧାରଣତଃ ଯଦି ମୁଁ କହିବି, ଗ୍ଲୋଇଂ ଆଉ ହେଲ୍ଦି ସ୍କିନ୍ ପାଇଁ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲ୍ ପ୍ରଥମେ ତ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ବେଡ୍ ଲାଇଫଷ୍ଟାଇଲ୍ ମାନେ ରେ ବଞ୍ଚୁଛନ୍ତି, ଖାଇବା ଠିକ୍ ନଥିବ, ଶୋଇବା ଠିକ୍ ନଥିବ, ଷ୍ଟ୍ରେସ୍ ରହୁଥିବେ, ସେମିତି ହେଲେ ଆପଣ ଯେତେ ଯାହା ବି ପ୍ରଡ଼କ୍ଟ ଲଗାନ୍ତୁ, ଆପଣଙ୍କ ଫେସ୍ରେ ସେଇଟା କିଛି ବି କାମ କରିବନି। ତ ଆପଣଙ୍କୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାର ଅଛି, ଯେମିତିକି ଆପଣ ୱାର୍କଆଉଟ୍ କରୁଥିବେ, ଯେଉଁଟାକି ମୁଁ ଜମା କରେନି। ନାଇଁ, ମୁଁ କରିବା ଷ୍ଟାର୍ଟ କରିବି, ବହୁତ ବିଜି ସେଡ୍ୟୁଲ୍ ଭିତରେ କରିପାରୁନଥିଲି। ତ ଯେମିତିକି ଆପଣ ୱାର୍କଆଉଟ୍ କରୁଥିବେ, ପାଣି ସଫିସିଏଣ୍ଟ ପିଉଥିବେ, ଠିକ୍ସେ ଶୋଉଥିବେ, ଷ୍ଟ୍ରେସ୍ ଫ୍ରି ରହୁଥିବେ ଆଉ ହେଲ୍ଦି ଫୁଡ଼୍ ଖାଉଥିବେ, ସବୁକୁ ଇନକ୍ଲୁଡ଼ କଲା ପରେ ଯଦି ଆପଣ ଏଇଭଳିଆ ପ୍ରଡ଼କ୍ଟ, ମାନେ ମୁଁ ଯେଉଁ ପ୍ରଡ଼କ୍ଟ ଆଜି ସେୟାର କରିବି, ଏଇଭଳିଆ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ହେଲ୍ଦି ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ମିଳିବ। କିନ୍ତୁ ଯଦି ଆପଣ ଏସବୁ କିଛି ବି କରୁନାହାନ୍ତି, କେବଳ ପ୍ରଡ଼କ୍ଟ ଲଗାଉଛନ୍ତି, ତାହେଲେ ମେ ବି ଆପଣଙ୍କୁ ଏତେ ଇଫେକ୍ଟ ଜଣାପଡ଼ିବନି। ବଟ୍ ଏଇ ପ୍ରଡ଼କ୍ଟ ଆପଣଙ୍କୁ 3 ଡେଜ୍ ଭିତରେ ବହୁତ ବଢ଼ିଆ ଡିଫରେନ୍ସ ଦେଖିବାକୁ ବି ମିଳିବ। ତ ଚାଲନ୍ତୁ, ସେ ପ୍ରଡ଼କ୍ଟ ବିଷୟରେ ଆଜି ଡିସ୍କସନ୍ କରିବା। ଏଇଠି ମୁଁ ୟୁଜ୍ କରୁଛି Himalaya Brightening Vitamin C Orange Face Serum with 10x niacinamide and 5x vitamin C. Power of orange to get the best of nature and science. ଫେସ୍କୁ ଭଲ ଭାବରେ ୱାଶ୍ କରିସାରିଲା ପରେ 3ରୁ 5 ଡ୍ରପ୍ ସେରମ୍ ନେଇ ଦିନରେ ଦୁଇଥର, ମାନେ ସକାଳ ଆଉ ରାତି, ଫେସ୍ ଆଉ ନେକ୍ରେ ଆକୁ ଭଲ ଭାବରେ ସର୍କୁଲାର ମୋସନରେ ଲଗେଇବେ, ଯେ ପର୍ଯ୍ୟନ୍ତ ଏଇଟା ସ୍କିନ୍ରେ ଏବଜର୍ବ ନ ହେଇଯାଇଛି। And for the best result, don't forget to apply moisturizer and sunscreen. And it is best of science with niacinamide and orange extract. ଏଇଟା ବହୁତ ଲାଇଟ୍ ୱେଟ୍, ବହୁତ ଜଲ୍ଦି ଆମ ସ୍କିନ୍ରେ ଏଇଟା ଏବଜର୍ବ କରିଯାଏ। ତା ସହିତ ଆମ ସ୍କିନ୍କୁ ଇଏ ବ୍ରାଇଟର, ପ୍ଲମ୍ପର, ସଫ୍ଟର ଆଉ ସ୍ମୁଦର ବି ବନେଇ ଦିଏ। ଆଣ୍ଡ 3 ଡେଜ୍ ଭିତରେ ନା ଆପଣ ହାଲକା ଡିଫରେନ୍ସ ଦେଖିବାକୁ ନିଶ୍ଚିତ ପାଇବେ। ଏଇଠି ଦେଖନ୍ତୁ, ମୁଁ ବିଫୋର ଆଉ ଆଫ୍ଟର ଫଟୋ ଦେଖେଇ ଦେଉଛି। ଅବଶ୍ୟ ମୁଁ ଏଇଟା ବେଶୀ ଟାଇମ୍ ୟୁଜ୍ କରିନି, ବହୁତ କମ୍ ଟାଇମ୍ ୟୁଜ୍ କରିଛି, ହେଲେ ବି ମୋତେ ହାଲକା ଟିକେ ରେଜଲ୍ଟ ମିଳିଛି। ଏଇ ପ୍ରଡକ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି। ଅଲସୋ ହିମାଲୟ ୱେବସାଇଟ୍ ଆପ୍ରେ ବି ଆଭେଲେବଲ୍ ଅଛି। ଆପଣ ଚାହିଁଲେ ସେଇଠୁ ବି ଅର୍ଡ଼ର କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଦଶହରା ଦିନ କ'ଣ ହାଲତ ହେଇଥିଲା ମୋର। ଆଜି ଆମେ ସମସ୍ତେ ବାହାରିଛୁ ସାନ ମାମୁଁ ଙ୍କ ଘରକୁ। ଆଉ ଆଜି ହେଉଛି ରବିବାର, ଦଶହରା। କିନ୍ତୁ ବହୁତ ଜାଗାରେ କହୁଛନ୍ତି କି ଦଶହରା କାଲି ପଳେଇଛି, କିନ୍ତୁ ମୋ ଜାଣିବା ଭିତରେ ଦଶହରା ଆଜି। ତ ମୁଁ କହିପାରିବିନି କ'ଣ କେବେ। ତ ଆଜି ଆମେ ଯାଉଛୁ ସାନ ମାମୁଁଙ୍କ ଘରକୁ। ଆଉ ତିଥି ହିସାବରେ ଆଜି ମୋ ବର୍ଥଡେ, ତ ସେଥିପାଇଁ ଆଜି ଆମ ମାନେ ଗୋଟେ ଜାଗାରେ ଆମେ ସବୁ ଗେଟ୍ ଟୁଗେଦର ହେଉଛୁ, ଆମ ଘର ଫ୍ୟାମିଲି ମେମ୍ବର ସମସ୍ତେ। ତ ସେଇଠି ଆଜି ସବୁ ସେଲିବ୍ରେସନ୍ ହେବ। ଆଉ ଆମ ସାଙ୍ଗରେ ଯାଉଛନ୍ତି ମମି, ମାଇଁ, ସୋନାଲି, ମାମାଲି, ରୋଲି। ତ ଆମେ ସମସ୍ତେ ଯାଉଛୁ। ବାକି ମାମୁଁ, ମୋର ମାଉସୀ, ଆଈ ଏମାନେ ସବୁ ଆଗୁଆ ପଳେଇ ଯାଇଛନ୍ତି। ଏଇଟା ହେଉଛି ମୋ ସାନ ମାମୁଁଙ୍କ ଘର। ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ମୋତେ ଏତେ ଥଣ୍ଡା, ମୁଁ ଗାଡ଼ି ଭିତରେ ଇନହେଲର ଶୁଙ୍ଘୁଛି, because ମୋ ନାକ ପୁରା ବନ୍ଦ ହେଇଯାଇଥିଲା। ଇଭେନ୍ ଏବେ ପର୍ଯ୍ୟନ୍ତ ବି ମୋ ନାକ ବନ୍ଦ, ବିଲକୁଲ ବି ମୋତେ ଥଣ୍ଡା ଛାଡ଼ିନି।
ଚାଲ।
ଦଶହରା ଭେଟି ଦିଅ ଜଲ୍ଦି ଜଲ୍ଦି। ଆର ବର୍ଷ ଫୁଚକା ଖାଇବା ପାଇଁ ଦେଇଥିଲା।
ଗୁଡ଼େଲା।
ନା, ମୁଁ ଦଶହରା ଭେଟି ପାଇଁ ଜୁହାର ହଉନି। ମୁଁ ଜଣକୁ ଜୁହାର ତ ସମସ୍ତଙ୍କୁ ଜୁହାର।
ଦଶହରା ଭେଟି ଦରକାର ନାହିଁ।
ଗେଲୁ କିନ୍ତୁ ପୁରା ପ୍ଲାନିଂ ଜୁହାର ହେଲା ସେ ଦଶହରା ଭେଟ।
ଦଶହରା ଭେଟ ନବ ବୋଲି।
ଏଇଠି ଚାଲିଛି ମଟନ୍ ତିଆରି। ଆଉ ଏପଟେ ଦେଖନ୍ତୁ କେମିତି ଚର୍ବିକୁ ଅଲଗା ବାହାର କରିକି ରଖାଯାଇଛି, ତାକୁ ତରକାରୀ ଅଲଗା ପଡ଼ିବ ବୋଲି। ଆଉ ଇଏ ମୋ ବଡ଼ ମାମୁଁ, ସିଏ ମଟନ୍ ବନଉଥିଲେ। ଆଉ ଏଇଟା ହେଉଛି ମଟନ୍। ସେପଟେ ଚିକେନ୍ ବି ହେଉଥିଲା, ଯେହେତୁ ବହୁତ ଜଣ ଚିକେନ୍ ଖାଆନ୍ତି, ବହୁତ ଜଣ ମଟନ୍ ଖାଆନ୍ତି, ତ ସେଥିପାଇଁ ଅଲଗା ଅଲଗା ହେଉଥିଲା। ଏଇଠି ଆମେ ଆଉ ଚିକେନ୍ କଷାକୁ ଦେଖି ଜମା ବି ଲୋଭ ସହିପାରିଲୁନି। ଟିକେ ଚିକେନ୍ କଷା ତା ସହିତ ମୁଢ଼ି ନେଇକି ଆସି ଖାଇଲୁ, ଯେଉଁଟାକି ଆମର ସବୁଠୁ ଫେଭରେଟ୍ ଖାଇବା ବାଲେଶ୍ୱରରେ। ଏଠି ରେଡ଼ି ହେଇଗଲା ଆମର ମଟନ୍ ଝୋଳ, କିନ୍ତୁ ମୁଁ ଶୋଇପଡ଼ିଥିଲି। ସମସ୍ତେ ପୁରା ଏକାଠି ବସିଛନ୍ତି ଖାଇବାକୁ। ଆଉ ଏଇଟା ହିଁ ସବୁଠୁ ଖୁସି ଲାଗେ, ଯେତେବେଳେ ଆମେ ଦଶହରା ଟାଇମ୍ରେ ଘରକୁ ଯାଉ, ଏକାଠି ହେଇକି ସମସ୍ତେ ସାଙ୍ଗ ହେଇକି ବସିକି ଖାଉ। କିନ୍ତୁ ମୁଁ ଏଇଟା ମିସ୍ କରିଦେଲି। ମୁଁ ଘର ଭିତରେ ଶୋଇପଡ଼ିଥିଲି, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା।
ତ ମାମୁଁ ଘର ବୁଲା ସରିଲା, ଆମେ ଆସିକି ଟିକେ ଘରେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଏବେ ବାହାରିଛୁ ଚାନ୍ଦିପୁର, କାହିଁକିନା ବାଲେଶ୍ୱର ଆସିବା ପୁଣି ଚାନ୍ଦିପୁର ଯିବାନି, ସେଇଟା କେମିତି ହବ? ଚାନ୍ଦିପୁର ତ ଆମର ଭାଇ ଫାଷ୍ଟ ପ୍ରାୟୋରିଟି, ତ ସେଠିକି ଆମେ ଏବେ ଯିବା।
ପହଞ୍ଚିଲୁ ଆସିକି ଆମେ ଚାନ୍ଦିପୁରରେ। ଆଉ ଚାନ୍ଦିପୁରରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ସେଠି ରାବଣ ପୋଡ଼ି ଚାଲିଛି, ଯେଉଁଟାକି ଆମର ଜମା ବି ଏକ୍ସପେକ୍ଟେସନ୍ ନଥିଲା। ଆମେ କେବେ ଭାବି ବି ନଥିଲୁ କି ଚାନ୍ଦିପୁରରେ ରାବଣ ପୋଡ଼ି ହେଉଥିବ ଆଉ ଏତେ ଲୋକ ଥିବେ। ହଠାତ୍ କିନା ଆମେ ଗଲା ପରେ ଏମିତି ଦୃଶ୍ୟ ଦେଖିଲା ପରେ ଆଉ ମନ ହିଁ ବିଲକୁଲ ହେଉନଥିଲା ଘରକୁ ଆସିବା ପାଇଁ। ଆଉ ମୋ ଲାଇଫ୍ରେ ତ ମୁଁ ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ି ଦେଖୁଛି। ମୁଁ ସେଥିପାଇଁ ବହୁତ ଖୁସି ଥିଲି ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲି। ସେଥିପାଇଁ ମୁଁ ଭାବିଲି କି ନାଇଁ, ରାବଣ ପୋଡ଼ି ପୁରା ସରିଲା ପର୍ଯ୍ୟନ୍ତ ମୁଁ ଦେଖିକି ଦେନ୍ ତାପରେ ଘରକୁ ଯିବି।
ଫାଷ୍ଟ ଧୋତି, ତାପରେ ଆମେ ଚାହିଁଛେ ମୁଣ୍ଡ ଉଡ଼ିଗଲା।
କହୁଛନ୍ତି ମେନ୍ ମୁଣ୍ଡଟା ଉଡ଼ିଗଲା ରେ।
ନା ନା, ବଢିଆ ଷ୍ଟାଇଲ ଗଲା।
ସରିଲା ରାବଣ ପୋଡ଼ି ଆଉ ଏତେ ବଢ଼ିଆ ଲାଗିଲା ନା, ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିବି। ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ମୁଁ ବହୁତ ଖୁସି ଥିଲି ସେଦିନ। ଦେନ୍ ତାପରେ ମୁଁ ଏଠି ଟିକେ ଜିନିଷ ଦେଖୁଥିଲି, କ'ଣ ଟିକେ କିଣାକୁଣି କରିବି। ଆଉ ଚାନ୍ଦିପୁରରେ ସ୍ପେଶାଲି ମୋତେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ। ଦେନ୍ ତାପରେ ସେଇଠି ଦେଖାହେଲେ ମୋର ବହୁତ ଜଣ ସବସ୍କ୍ରାଇବର୍ସ, ବହୁତ ଜଣ ଫ୍ୟାନ୍, ଆଉ ସେମାନଙ୍କ ସହିତ ମୁଁ ଏଠି କିଛି ଫଟୋ ନେଲି, କିଛି କଥା ହେଲି ସେମାନଙ୍କ ସହିତ। ଦେନ୍ ତାପରେ ଜଣେ ସବସ୍କ୍ରାଇବର ମୋତେ ଜବରଦସ୍ତି ଏଇଠି ଗୋଟେ ଗିଫ୍ଟ ଆଇଟମ୍ ବି ଦେଲେ, ଯେଉଁଟାକି ହେଉଛି ପେନ୍ ଷ୍ଟାଣ୍ଡ। ସେ ଆକ୍ଚୁଆଲି ମୋ ଭାଇର ବହୁତ ବଡ଼ ଫ୍ୟାନ୍, ମାନେ ସାଗରର ବହୁତ ବଡ଼ ଫ୍ୟାନ୍, ପ୍ଲସ୍ ମୋର ବି ଫ୍ୟାନ୍। ତ ମୋତେ ବହୁତ ବଢ଼ିଆ ଲାଗିଲା, ସେ ଖୁସିରେ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ଦେନ୍ ସେଇଟା ନେଇସାରିଲା ପରେ ଆମେ ବାହାରିଲୁ ଘରକୁ। ଏଗେନ୍ ଗାଡ଼ି ପାଖରେ ପୁଣି ଦେଖାହେଲେ ଆଉ ଜଣେ ସବସ୍କ୍ରାଇବର। ତ ବହୁତ ଖୁସି ଲାଗେ ଯେତେବେଳେ ମାନେ ବାହାରକୁ ମୁଁ ଯାଇଥାଏ ଆଉ ବହୁତ ଅଚିହ୍ନା ଲୋକ ଆସିକି ମୋତେ ହଠାତ୍ କିନା କୁହନ୍ତି କି ଦିଦି, ଆମେ ତୁମ ବ୍ଲଗ୍ ଦେଖୁଛୁ, ଆମେ ତୁମର ଫ୍ୟାନ୍। ବହୁତ ବଢ଼ିଆ ଲାଗେ। ତ ଏମିତି ସବୁ ସେଠି ଖୁସି ହସି ହେଇକି ଆମେ ଫେରିଲୁ ଘରକୁ।
ଆଜି ରାବଣ ପୋଡ଼ି ଏଠି ହଉଛି ବୋଲି ଚାନ୍ଦିପୁରରେ ଆମେ କେହି ବି ଜାଣିନୁ। ଗୋଟେ ମାନେ ଅଚାନକ ଆମେ ଆସିଲୁ। ଆଉ ଯାହା ହଉ, ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ରାବଣ ପୋଡ଼ି ଦେଖିଲି। ସମସ୍ତେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲ ନା?
ମାନେ ଛୁଆ ବେଳେ ଦେଖିଥିଲୁ, ବଟ୍ ବଡ ହେଲା ପରେ
ମୁଁ କେବେ ଦେଖିନି। ମୁଁ ବି ଫାର୍ଷ୍ଟ ଟାଇମ୍। ମୁଁ ଭିଡିଓରେ ଦେଖେ, ମାନେ ଯେମିତିକି ଟିଭିରେ ହଉ କି ହଁ, ସର୍ଟସ ବଗେରା, କିନ୍ତୁ କେବେ ବି ମୁଁ ରିଏଲ ଦେଖିନି। ଭାଇ, ମୁଁ ରିଏଲ ଦେଖିଲା ବେଳକୁ ମତେ କି ଖୁସି, ମତେ ଆସିବାକୁ ଇଚ୍ଛା ହଉନଥିଲା। ବଟ୍ ଏତେ କ୍ରାଉଡ ଘେରିଗଲେ ବୋଲି ପଳେଇ ଆସିବାକୁ ପଡିଲା, କାହିଁକିନା ବହୁତ ଭିଡ ଥିଲା। ନହେଲେ ବିଲକୁଲ ଆସିବାକୁ ଇଚ୍ଛା ହଉନଥିଲା। ଭାଇ, କେତେ ସୁନ୍ଦର ମାନେ ପୁରା ବନେଇଛନ୍ତି, ବାଣ ଉପରେ ବାଣ ଫୁଟି ଚାଲିଛି।
ଅଚାନକ ହିଁ ଆମେ ପହଞ୍ଚିଲା ପରେ ଜାଣିଲୁ କି
ଆମେ ପ୍ଲାନ୍ କଲୁ କି ଆଜି ଏମିତି ଆସିକି ବୁଲିକି ଯିବୁ, ବାସ୍, କିଛି ନାହିଁ, ନର୍ମାଲ ଖାଲି ବୁଲି ବାଲିକି ଯିବୁ, ଯେହେତୁ ଫ୍ରି ଅଛୁ, ଦଶହରା ବି ଅଛି। ବଟ୍ ଯାହା ହଉ, ମନେ ଖୁସି ହେଇଗଲା ଆସିକି।
ବହୁତ ଖୁସି ହେଇକି ଆମେ ସେଠୁ ଫେରିଲୁ, କିନ୍ତୁ ସେ ଖୁସିଟା ଏକଦମ ପୁରା ଦୁଃଖରେ ପରିଣତ ହେଇଗଲା, because ମୁଁ ଜାଣିନଥିଲି କି ଆଜି ଥିଲା ବାଡ଼ି ଖେଳ, ଆଉ ସିଏ ବି ପୁଣି ରାସ୍ତାରେ ଏମିତି ପୁରା ଲାଇନ୍ ଲାଇନ୍ ଲାଗିକି ପୁରା ବାଡ଼ି ଖେଳ ଚାଲିଛି। କାହିଁକିନା ମୁଁ ମୋ ଜୀବନରେ ଏମିତି କେବେ ବି ଦେଖିନି। ଜାଣିଥିଲି କି ବାଡ଼ି ଖେଳ ହୁଏ ବୋଲି, ବଟ୍ ଏମିତି ଲାଇନ୍ ବାଇ ଲାଇନ୍ ଯାଆନ୍ତି, ଗାଡ଼ି ଛାଡ଼ନ୍ତିନି, ମୁଁ ଏସବୁ ଜମା ବି ଦେଖିନଥିଲି କି ଜମା ବି ଜାଣିନଥିଲି। ହଠାତ୍ କିନା ସେଦିନ ଆମେ ଫେରିବା ଟାଇମ୍ରେ ଦେଖିଲୁ କି ଏମିତି ହେଉଛି, ଆଉ ପୋଲିସ ବିଲକୁଲ ମନା କରିଦେଲେ କି ନାଇଁ, ସେପଟକୁ ଆପଣ ଯାଇପାରିବେନି, because ସେମାନେ ସବୁ ଯେଉଁ ବାଡ଼ି ଯେଉଁ ରେଟ୍ରେ ବୁଲଉଥିଲେ ନା, ବାଜିବାର ବି ବହୁତ ସମ୍ଭାବନା ଥିଲା। ସେମାନେ ମନା କରୁଥିଲେ କି ନା, ଆପଣ ଯାଆନ୍ତୁନି। ନା ଆମେ ଆଗକୁ ଯାଇପାରୁଥିଲୁ ନା ପଛକୁ, ପୁରା ଫସି ଯାଇଥିଲୁ। ପାଖାପାଖି 4ରୁ 5 ଘଣ୍ଟା ମୋତେ ଲାଗୁଛି ମେ ବି ଆମେ ବୋଧେ ଗୋଟେ ଜାଗାରେ ଫସିକି ରହିଯାଇଥିଲୁ। ଖୁସି ବି ଲାଗୁଥିଲା କି ମୁଁ ଫାର୍ଷ୍ଟ ଟାଇମ୍ ବାଡ଼ି ଖେଳ ଦେଖୁଛି, ଦୁଃଖ ବି ଲାଗୁଥିଲା କି ଆମେ କାର୍ରେ ଅଛୁ, ନା ଆଗକୁ ଯାଇପାରୁଛୁ ନା ପଛକୁ। ବଟ୍ ଯାହା ହଉ, ଭାଗ୍ୟକୁ ସେଠି ମାମାଲିର ଜଣେ ସାଙ୍ଗର ଘର ଥିଲା। ଆମେ ସେଇଠି ଯାଇକି ଗାଡ଼ି ପାର୍କିଂ କରିକି କିଛି ସମୟ ଅପେକ୍ଷା କଲୁ। ପାଖାପାଖି 3-4 ଘଣ୍ଟା ହେଇଯିବ ଆମେ ସେ ଭିଡ଼ରେ ଅପେକ୍ଷା କରିଥିଲୁ। ଦେନ୍ ତାପରେ ବାହାରିକି ବହୁତ ଲେଟ୍ରେ ଆସିଲୁ। ଆସିଲା ପରେ ଆମକୁ ଭୋକ ବି ବହୁତ ଜୋରେ ଲାଗୁଥାଏ। ଆଉ ବାଲେଶ୍ୱରରେ ମୋତେ ଖାନା ଖଜାନାର ବିରିୟାନୀ ବହୁତ ଟାଇମ୍ରୁ ଭଲ ଲାଗେ। ଏବେ ତାଙ୍କର କ୍ୱାଲିଟି ଟିକେ କମିଯାଇଛି, ବଟ୍ ମୁଁ ବହୁତ ଟାଇମ୍ ଆଗରୁ ଖାଇଥିଲି। ଦେନ୍ ସେଇଠିକି ଆସିଲୁ ଆମେ ବିରିୟାନୀ ଖାଇବା ପାଇଁ ସମସ୍ତେ, କାହିଁକିନା ରାତି ବି ବହୁତ ଲେଟ୍ ହେଇଯାଇଥିଲା। ଆମକୁ ଆଉ କେଉଁଠି ମିଳିବିବନି ଖାଇବା, ଯେହେତୁ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଯାଇଥିଲା, ଦଶହରା ବି ଥିଲା, ବାଡ଼ି ଖେଳ ଚାଲିଥିଲା। ତ ଏଇଠି ଆମେ ଖାଇଲୁ ବିରିୟାନୀ, ତା ସହିତ ପକୋଡ଼ା।
ଭାଇ, କି ଏକ୍ସପିରିଏନ୍ସ ଆଜି ଥିଲା!
ମୋ ଜୀବନ ସାରା ମୁଁ କେବେ ଭୁଲି ପାରିବିନି କି ଆଉ ଆସିବିନି ବି। ମୁଁ ଯଦି ଜାଣିବି କି ଆଜି ଦଶହରା ବୋଲି, ଜମା ନାହିଁ ଭାଇ, ମୋ ହାର୍ଟ ବିଟ୍ ବଢିଗଲା ପୁରା ଡରରେ। ମାନେ କୋଉଠି ବି ଗାଡି ଛାଡୁନାହାନ୍ତି, ସବୁ ରାସ୍ତା ପୁରା ବନ୍ଦ। ତାପରେ ଯୋଉ ହଉଛନ୍ତି ସେମାନେ ସବୁ ବୁଝିପାରୁଥିବେ କି ମାନେ ପୁଅ ପିଲା ଆଉ ହାଲତରେ ନାହାନ୍ତି କି। ତ ଭାଇ, ମୁଁ ଆଉ କେବେ କେବେ ମତେ ମାରିଦେଲେ, ମୁଁ ପୁରା ଗାଳି ଚାପଡ଼ା ଖାଇଗଲି, ମୁଁ ଜୀବନରେ କେବେ ବି ଆସିବିନି। ଫାଷ୍ଟ ଫାଷ୍ଟ ଖୁସି ଲାଗିଲା କି ହଁ, ବଢିଆ ଚାଲିଛି, ବଢିଆ ଚାଲିଛି। ତାପରେ ଯୋଉ ଡର ଲାଗିଲା ପ୍ରଭୁ।
କେମିତି ଲାଗୁଛି?
ଏଇ ଶାଢ଼ୀଟା ମୁଁ ତୋତେ ସାବିତ୍ରୀ ବ୍ରତରେ ଆଣିକି ଦେଇଥିଲି।
ଦେଇଥିଲୁ, କିନ୍ତୁ ପିନ୍ଧିନଥିଲି, ରଖିଥିଲି ଥରେ ପିନ୍ଧିକି। ଏତେ ଶାଢ଼ୀ ଏତେ ସୁନ୍ଦର ଲାଗୁଛି, ଏତେ ପତଳା, ପୁରା ହାଲକା।
ମତେ ଗାଳି ଦଉଥିଲା ମାଇଁ ସାବିତ୍ରୀ ବ୍ରତ ଦିନ କି ଶାଢ଼ୀଟା ବହୁତ ଖରାପ ବୋଲି। ଏଠି କଣ ବନଉଛ?
ଚିକେନ।
ଆଚ୍ଛା, ଆଳୁ ଭଜା ଏଇଠି ଅଛି ହେଇଛି।
ଶାଢ଼ୀଟା ଭଲ ଲାଗୁଛି।
ଦେଖେଇଲ। ଓକେ, ତ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଘରେ ଆମର ଚାଲିଛି ଆଜି ଦେଶୀ ଚିକେନ। କିନ୍ତୁ ଆମେ ସମସ୍ତେ ବାହାରିଛୁ, ପିଲାମାନେ ଆଉ ତା ସହିତ ମମି। ଦିୱାଲି ପାଇଁ ମୋତେ ଆକ୍ଚୁଆଲି ମାର୍କେଟିଂ କରିବାର ଅଛି, ତ ସେଥିପାଇଁ ମୁଁ ବାହାରିଛି ମାର୍କେଟ, କାହିଁକିନା ଆଉ 2-3 ଦିନ ପରେ ମୁଁ ଭୁବନେଶ୍ୱର ପଳେଇବି। ତ ଭାବୁଛି ଶାଢ଼ୀ ଆଣିବି ବୋଲି ଦିୱାଲି ପାଇଁ। ତ ଦେଖିବା କ'ଣ ପସନ୍ଦ ହେଉଛି, ସେଇ ହିସାବରେ ମୁଁ ମାର୍କେଟ ଗଲେ ନେଇକି ଆସିବି।
ତ ଏଇଠି ଆମେ ଆସିଥିଲୁ ମୋତିଗଞ୍ଜରେ ଗୋଟେ ଶାଢ଼ୀ ଦୋକାନକୁ ଶାଢ଼ୀ ନେବା ପାଇଁ। ତାଙ୍କ ସପ୍ର ନାଁ ମୁଁ ଭୁଲି ଯାଇଛି, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସେ ରଖିଛନ୍ତି। ମୋତେ ଏଇ ଲାଭେଣ୍ଡର କଲର୍ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା ପ୍ରାଇସ୍ ହିସାବରେ। ଆଫ୍ଟର ଡିସକାଉଣ୍ଟ ମେ ବି 2200 କି 2300 ଥିଲା। ଆଣ୍ଡ ତାପରେ ଏଇଟା ଗୋଟେ ୟେଲୋର ବି ଦେଖିଲି, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ଆଣିଲି ଲାଭେଣ୍ଡରଟା, ମୋତେ ଟିକେ ବେଶୀ ସେଇଟା ଟିକେ ଅଧିକା ଭଲ ଲାଗୁଥିଲା। ମୁଁ ଦିୱାଲିରେ ପିନ୍ଧିଲେ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି।
ତ ଆମେ ଆସିଥିଲୁ ଶାଢ଼ୀ ନେବା ପାଇଁ ଦିୱାଲି ପାଇଁ, ଆଉ ମୁଁ ଗୋଟେ ବହୁତ ସୁନ୍ଦର, କୋଉ କଲର୍ ସେଟା, ଲାଭେଣ୍ଡର କଲର୍ ନେଇଛି। ମୁଁ ଲାଭେଣ୍ଡର କଲର୍ ଗୋଟେ ଶାଢ଼ୀ ନେଲି। ତାପରେ ମାମାଲିର ତା ବାର୍ଥଡେ ପାଇଁ ଡ୍ରେସ୍ ନିଆଗଲା। ଆଉ ଏବେ ଆମେ ଆସିଲୁ ଟିକେ ଏଠି ଚାହା ପିଇବା ପାଇଁ, ଯୋଉଠି ଆମେ ସବୁବେଳେ ଆସିକି ପିଉ ପଞ୍ଜାବୀ ଲସିରେ। ସେ ଚାହା ଟିକେ ଭଲ ଦିଅନ୍ତି। ତ ଏଠି ଏବେ ଚାହା ପିଇବୁ, ଦେନ୍ ତାପରେ ଦେଖିବା, ପ୍ଲାନ୍ କିଛି ହେଇନି, ତାପରେ କୁଆଡ଼େ ଯିବା। କିନ୍ତୁ ମୋତେ ମୋ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, ପ୍ରାଇସ୍ ହିସାବରେ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ମନ ବହୁତ ଖୁସି ସେଥିପାଇଁ। ମୁଁ ଆସିଥିଲି ଆକ୍ଚୁଆଲି ପାଟ ଶାଢ଼ୀ ନେବା ପାଇଁ, କିନ୍ତୁ ହଠାତ୍ କ'ଣ ପୁଣି ମୁଡ୍ ଚେଞ୍ଜ ହେଲା, ମୁଁ କହିଲି ନାଇଁ, ମୁଁ ଏଇ ଶାଢ଼ୀଟା ନେଇକି ଯିବି। ଆଉ ସେ ଶାଢ଼ୀଟା ଆକ୍ଚୁଆଲି ବି ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଲେ ଆମ ଦିଦି। ହାଇ ଦିଦି।
ଆଉ ଚାହା ପିଇ ସାରିଲା ପରେ ମୁଁ ଯେଉଁଥିପାଇଁ ଆସିଥିଲି ମାର୍କେଟ, ମୋତେ ଏଗେନ୍ ସେଇଟା ମୁଡ଼୍ ହେଲା କରିବା ପାଇଁ, ମାନେ ମୋତେ ପାଟ ଶାଢ଼ୀ ନେବାକୁ ଇଚ୍ଛା ହେଲା। ପୁଣି ଥରେ ଆମେ ଆସିଲୁ ଅଶୋକା, ସେଠି ବହୁତ ବଢ଼ିଆ ପାଟ ଶାଢ଼ୀ ମିଳେ। ଆଉ ମୁଁ ଗୋଟେ ବହୁତ ସୁନ୍ଦର ପାଟ ଶାଢ଼ୀଟା ବି ନେଇଛି, ବଟ୍ ସେଇଟା ମୁଁ ଆପଣମାନଙ୍କୁ କେବେ ପିନ୍ଧିଲେ ଦେଖେଇବି। ଯେଉଁଟା ମୁଁ ହାତରେ ଧରିଛି, ସେଇଟା ଆପଣମାନେ ଯଦି ଦେଖିପାରୁଥିବେ ତାହେଲେ ଜାଣିପାରୁଥିବେ ମୁଁ ସେଇଟା ହିଁ ନେଇଛି। ଆଉ ତାର ପ୍ରାଇସ୍ ମେ ବି ଥିଲା 9000 ସମଥିଙ୍ଗ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା କଲର୍ କମ୍ବିନେସନ୍, ତ ମୁଁ ଏଇ ପାଟ ଶାଢ଼ୀଟା ଅଶୋକାରୁ ନେଇକି ଆସିଲି।
30 ଟଙ୍କା।
30 ଟଙ୍କା। ଏଇଟା କି ଫୁଲ?
ଏଇଟା ହଳଦୀ ନା କ'ଣ କୁହନ୍ତି? ଏଇଟା କି ଫୁଲ?
କୁମାର ପୂର୍ଣ୍ଣିମା ପାଇଁ ହଳଦୀ ଫୁଲ, ହଳଦୀ ଫୁଲ, ସେ ରେଡ୍ କଲର ଫୁଲ ସବୁ ମିଶେଇକି ନେଇ। ମୁଁ ବହୁ ଜଣଙ୍କୁ ଦେଖିଛି, ସେମାନେ ସକାଳେ ପୂଜା କରନ୍ତି, କିନ୍ତୁ ଆମ ବାଲେଶ୍ୱରରେ ଆମେ ଯେବେ ବି ପୂଜା କରୁ, ସବୁବେଳେ ସନ୍ଧ୍ୟାରେ ପୂଜା କରୁ। ସକାଳେ ଆମେ କେବେ ବି ପୂଜା କରୁନା, ଆମେ ଜହ୍ନ ବାହାରିଲା ପରେ ଜହ୍ନକୁ ଦେଖି ପୂଜା କରୁ। କହିପାରିବିନି କାହାର କେମିତି କ'ଣ ନିୟମ, ବଟ୍ ମୁଁ ତ ଛୋଟବେଳୁ ଏଇ ନିୟମ ବି ପାଳି ଆସିଛି କି ସନ୍ଧ୍ୟାବେଳେ ଆମ ଘରେ ପୂଜା ହୁଏ। ତ ଏବେ ସବୁ ଜିନିଷ ମିଳୁଛି। ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ, କାରଣ ଏବେ ହେଇଛି 3ଟା, 4ଟା, 5ଟା ବେଳକୁ ଆମେ ସବୁ ସଜେଇବା ଆରମ୍ଭ କରିଦେବୁ ତୁଳସୀ ଚଉରା ପାଖରେ। ଦେନ୍ ତାପରେ ଷ୍ଟାର୍ଟ ହୁଏ ଆମ କୁମାର ପୂର୍ଣ୍ଣିମା। କିନ୍ତୁ ମୁଁ ଆଜି ଯେଉଁ ବହୁ ଜଣଙ୍କର ଭିଡ଼ିଓ ଦେଖୁଥିଲି, ସମସ୍ତେ ସକାଳେ ବି କରିଛନ୍ତି ପୂଜା, ଏଗେନ୍ ସନ୍ଧ୍ୟାରେ ବି କରୁଛନ୍ତି। ତ କହିପାରିବିନି କାହାର କେମିତି କ'ଣ। ଆମମାନଙ୍କର ସୀତା ଭୋଗ ଖାଇକି କ'ଣ ଜୁଲମ ମଚିଲା ଆମେ ଜାଣିନୁ। ମୁଁ ମମିକୁ ଏଗେନ୍ ପଠେଇଛି ସୀତା ଭୋଗ ଆଣିବା ପାଇଁ। ଆକ୍ଚୁଆଲି କାହ୍ନା ପାଖରେ ଆମର ପ୍ରତ୍ୟେକ ଦିନ ଭୋଗ ଲାଗେ, ତ ମିଠା ନିଆଯାଏ। ତ ମିଠା ନେବା ପାଇଁ, ମାନେ କାହ୍ନା ପାଇଁ ଭୋଗ ନେବା ପାଇଁ ଆସିଥିଲୁ। ତ ମୁଁ କହିଲି କି ସେ ସୀତା ଭୋଗ ନେଇକି ଆସ, ସେଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ଏତେ ବଢ଼ିଆ ଲାଗିଲା, ମୋ ମନ ପୁରା ଲାଖିଯାଇଛି। ମୁଁ କହିଲି ସେଇଟା ହିଁ ନେଇକି ଆସ। ତ ମମି ଆଉ ସୋନାଲି ଯାଇଛନ୍ତି ଆଣିବା ପାଇଁ। ମାନେ ମୋ ମମି ବାଲେଶ୍ୱର ରହିକି ସେ ନିଜେ ସୀତା ଭୋଗ ଖାଇନି। ଆରେ ଆରେ, ମୋ ମୋବାଇଲଟା ହଲୁଛି, ର ର। ମୁଁ କହିଲି ମୋ ମମି ବାଲେଶ୍ୱର ରହିକି ସେ ନିଜେ ସୀତା ଭୋଗ ଖାଇନି। ତୁ କାହିଁକି ସେମିତି ହଉଛୁ, କପି କ୍ୟାଟ୍?
ମୁଁ ଜାଣିନି ଆକ୍ଚୁଆଲି ସୀତା ଭୋଗ କ'ଣ, ସତ କଥା କହୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଇଏ ଆକ୍ଚୁଆଲି ପୂଜା ହେଇକି ଆସିଥାଏ?
ନା ନା, ତା ନାଁଟା ସୀତା ଭୋଗ, କିଛି ପୂଜା ଫୂଜା ହେଇନଥାଏ। ଖା ଖା।
ପ୍ରସାଦ କିଛି।
ନା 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 ନା, ସୀତା ଭୋଗ, ତା ନାଁଟା ସୀତା ଭୋଗ।
ଯାଉ, ସୀତାଙ୍କ ନାଁର ଭଗବାନ ଠାକୁର।
ଆରେ ମମି, ଏଟା
ତାଙ୍କ ନାଁ ଠିକ ଅଛି।
ବଢିଆ ଅଛି ନା?
ମିଠା ପୁରା।
ହଁ, ମିଠାଟା ମତେ ଟିକେ ଦେ। ସୀତା ଭୋଗ କୋଉ ଭୋଗ ମୁଁ ଜାଣିନି, ବଟ୍ ମୋର ସବୁଠୁ ଇଣ୍ଟରେଷ୍ଟିଂ, ମତେ ବେଶୀ ବଢିଆ ଲାଗୁଛି କି ତାର ଯୋଉ ଗୁଲାବ ଜାମୁନଟା। ମାନେ ଗୁଲାବ ଜାମୁନଟା ଖାଇଲୁ ନା ମମି?
ହଁ, କୁନି କୁନି ଯେ ଏତେ ସ୍ମୁଥ, ମାନେ ବାବା, ବଢିଆ ଲାଗୁଛି।
ୱାଓ।
ପ୍ରସାଦ ଭାବିକି ତାକୁ
ବଢିଆ। ମହାପ୍ରସାଦ ବି ଖାଇছে। ପାଣି ଟିକେ ଦେଲୁ ମେ।
ସୁଗାର କାହାର ଅଛି?
ସୁଗାର ମମିର ଅଛି।
ସୀତା ଭୋଗ ଏଇଠି 2 ଚାମଚ ଖାଇସାରିଲାଣି।
ମମି, ପାଣି ପାଣି।
ଚାଉଳ ତ ନାହିଁ।
ଚାଉଳ ନୁହଁ, ବୋଧେ ମଇଦାର।
ଆଉ ମାର୍କେଟିଂ ଚକ୍କରରେ ଆମେ ସବୁ ଆସିକି ପହଞ୍ଚୁଛୁ ଅଧା, ମାନେ ସନ୍ଧ୍ୟା ଅଧା ବୁଡ଼ିଗଲାଣି, ଆମେ ଆସିକି ପହଞ୍ଚୁଛୁ। ସୋନାଲିର ମୁଡ୍ ଅଫ୍ କି ମୁଁ ବୁଢ଼ା ବର ପାଇବି, ତୁ କାହିଁକି ଜଲ୍ଦି ଆସିଲୁନି, ଆଜି କୁମାର ପୂର୍ଣ୍ଣିମା ଥିଲା, ନହେଲେ ମୁଁ ବୁଢ଼ା ବର ପାଇବି।
ଜହ୍ନ ବୁଢା ହେଇଗଲା।
ଟାକଲା ହେଇଗଲାଣି।
ତୁ ଟାକଲା ହେଇଗଲୁଣି, ବୁଢା ବର ପାଇବୁ ବୋଲି କାନ୍ଦୁଛୁ।
ଦାନ୍ତ ନଥିବ, ପାକୁଆ ବୁଢା କେନ ଦେଖାଯିବ?
ତୁ ମସ୍ତ ମାର୍କେଟ ଯାଇଥିଲୁ, ବୁଝିପାରୁଛୁ କି ନାଇଁ? ଜହ୍ନ ବୁଢା ହେଇଗଲା, କଣ ବୁଢା ହେଇଗଲା? ଯା ସେଠି ବସିବୁ, ଯା ଏଇଠି ବସିବୁ, ଆ, ଚାଲ ଯା। ହଁ, ଏଇଠି ଜୁହାର ହେଇଯାଉ ସମସ୍ତେ। ଆଉ ଏଇଠି ଜହ୍ନଟା ବହୁତ ସୁନ୍ଦର ପୁରା ଭିଜିବଲ ହଉଛି।
ମୁଁ ଗାଧେଇ ନଥିଲି ହେଲା, ଖାଲି ବର ପାଇଁ ବୋଲି ଦୌଡ଼ି ଦୌଡ଼ି ଗାଧେଇକି ପୁରା ପରିଷ୍କାର ହେଇକି ଆସିଛି।
ମାନେ ବର ପାଇ ବୋଲି ଏମିତି ତୁ ବର ପାଇବା ଏମିତି ହଉଛୁ ତୁ। ଦେଖୁଛ ତ ମମି, ବାହା ହବ ବୋଲି ନୂଆ ବର କଣ ବୁଢା ବର ପାଇବନି ବୋଲି ଦୌଡ଼ିକି ଆସିଛି ଗାଧେଇକି, ଦିନ ସାରା ଗାଧେଇ ନଥିଲା।
କହିବା ଦରକାର ନାହିଁ।
ଜରୁରୀ ଥିଲା ତ, ଦିନ ସାରା ଗାଧେଇ ନଥିଲି, ଏବେ ଦୌଡ଼ିକି ଗାଧେଇକି ଆସିଛୁ। ଯା, ବୁଢୀ ବୁଢୀକୁ ପାଇବୁ ବୁଢୀ। ଜଲ୍ଦି ଯା, ନହେଲେ ବୁଢୀ ମିଳିବ ତୋତେ ବୁଢୀ। ଦେଖିଲୁ, ଅଙ୍ଗେ ମତେ କପି କରି ଗାଧେଇକି ଦୌଡ଼ିକି ପଳେଇଲା, ଦେଖୁଛୁ ତ? ବୁଢୀ ପାଇବୁ, ବୁଝୁନି ଛୁଆଟା। ପାଇବୁ ପାକୁଆ ବୁଢୀ। ସେ ବୁଢୀ ଡାକିବ। ଦୌଡ଼ିକି ଆସିଛି ବୁଢୀ ବର ପାଇବନି ବୋଲି।
2 hours later.
ପୂଜା ସରିଲା ପରେ ଆମେ ତିନି ଭଉଣୀ ପିଜ୍ଜା ଖାଇବା ପାଇଁ ଗଲୁ ଡମିନୋ। ସେଠି ଆମେ ଖାଇକି ବହୁତ ଗପସପ କଲୁ, ମଜାମସ୍ତି କଲୁ। ଦେନ୍ ତାପରେ ଆସିଲୁ ଘରକୁ। ତ ଏଇଟା ଥିଲା ମୋର ଦଶହରା ଆଉ କୁମାର ପୂର୍ଣ୍ଣିମାର ବ୍ଲଗ୍। I Hope କି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ ବହୁତ ବଢ଼ିଆ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.